ସୁନ୍ଦର ବଗିଚା ସହ ମନଲୋଭା ପରିବେଶର ଦୃଶ୍ୟ। ଏ କୌଣସି ପାର୍କର ଦୃଶ୍ୟ ନୁହେଁ, ବରଂ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ପରିବେଶର ଦୃଶ୍ୟ। ଆଉ ଏ ପରିବେଶର ଦୃଶ୍ୟ ବଦଳାଇଛନ୍ତି ଥାନା ଅଧିକାରୀ କାଳନ୍ଦୀ ବେହେରା। ତେବେ ଚାଲନ୍ତୁ, କେନ୍ଦ୍ରାପଡ଼ାରୁ ଦେଖିବା ଏ ନେଇ ଏକ ସ୍ପେଶାଲ ରିପୋର୍ଟ।
ଭିନ୍ନ ଏକ ମଣିଷ, ଭିନ୍ନ ଏକ ଚିନ୍ତାଧାରା। ଏମିତି ମଣିଷ ଜଣେ ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା, ଯିଏକି ତାଙ୍କ ସବୁବେଳ ପାଇଁ କିଛି ନା କିଛି ପ୍ରକୃତି ହେଉ କିମ୍ବା ସମାଜ ପାଇଁ ହେଉ କିମ୍ବା ଅସହାୟ ଲୋକଙ୍କ ପାଇଁ କାମ କରିବାର ଲକ୍ଷ୍ୟ ଥାଏ। ଯେଉଁ ସମୟ ବଳକା ବଳିଯାଏ, ସେଇ ସମୟକୁ ଉପଯୋଗ କରନ୍ତି, ଫାଲତୁରେ ସେ ସମୟକୁ ନଷ୍ଟ କରିବାକୁ ଦିଅନ୍ତିନି। ତାର ଉଦାହରଣ ଆମେ ଦେଖାଉଛୁ, ଯେଉଁ ଛୋଟ ବଗିଚାଟି କରିଛନ୍ତି ମାର୍ଶାଘାଇ ଥାନା ପରିସରରେ, ଯାହାକୁ ନେଇକରି ଏବେ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଖୋଦ୍ କେନ୍ଦ୍ରାପଡ଼ା ଏସ୍ପି ଆସିଥିବା ସମୟରେ ଥାନାକୁ, କିନ୍ତୁ ଫଳ ବଗିଚାରେ ଅଟକି ଯାଇଥିଲା ତାଙ୍କର ପାଦ, ଛାଡ଼ିକିରି ଯିବାକୁ ମନ ହେଉନଥିଲା। ଯାହା ଆମେ ଭିଜୁଆଲରେ ଆପଣଙ୍କୁ ଦେଖାଉଛୁ ଏବଂ ଯାହା ସମାଜସେବୀ କହୁଛନ୍ତି, ତାହା ପ୍ରକୃତରେ ସତ୍ୟ। ଇଏ ଆପଣ ଗଲେ ଥାନା ପରିସରକୁ ଦେଖିବେ, ଫୁଲ କିମ୍ବା ବାସ୍କେଟ ଗଛ କିମ୍ବା କିଛି ଶୋ ଗଛ କିମ୍ବା ଅଲଗା ବ୍ୟବସ୍ଥା, କିନ୍ତୁ ସାରା ଓଡ଼ିଶା ଭିତରେ ଏମିତି ଥାନା ନାହିଁ, ଯାହାକୁ ନେଇକିରି କେନ୍ଦ୍ରାପଡ଼ାର ମାର୍ଶାଘାଇ ଅଞ୍ଚଳବାସୀମାନେ ଗର୍ବ କରନ୍ତି ଯେ ମୋ ମାର୍ଶାଘାଇ ଥାନା।
ମୁଁ ତ ଏମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଥାନା ବୁଲିଛି, କିନ୍ତୁ ଆଜି ମାର୍ଶାଘାଇ ଥାନାରେ ଆସି ପହଞ୍ଚିଲା ବେଳକୁ ମାର୍ଶାଘାଇ ଥାନାର ପଛପଟରେ ଏତେ ସୁନ୍ଦର ବଗିଚା କରିଛନ୍ତି। ସବୁ ଥାନା ସାମ୍ନାରେ ତ ଫୁଲ ଗଛ, କେଉଁଠି ପାଣି ଝରଣା, କେଉଁଠି କୃତ୍ରିମ ନଈ ଏମିତି ବହି ଥିବା ସମୟରେ, କିନ୍ତୁ ଆଜି ଅନ୍ୟତମ ଜିନିଷ ଯିଏକି ଦେଖିବାକୁ ସୁନ୍ଦର ଲାଗୁଛି, ଛୋଟ ବଗିଚାଟି ହେଇଛି। ଛୋଟ ଛୋଟ ଗଛରେ ଆମ୍ବ, ନଡ଼ିଆ, ପିଜୁଳି ଏବଂ ଜାମୁଡୋଳ ଅନେକ ଗଛ ଲାଗିଛି, ଯେଉଁଟାକି ଏତେ ସୁନ୍ଦର ଏଠି ଆମ ଥାନା ଏଏସ୍ଆଇ କାଳିନ୍ଦୀ ବାବୁ ଲଗେଇଛନ୍ତି ଏବଂ।